Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଯେଉଁ ରହିଛି ଚୁମ୍ବକ, ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ 1 ନମ୍ବର, ତ 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ଦେଖ ଦେଇଛି, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। ତ ଲେଖିବା କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କମ୍ପାସ। ହେଲା। ଖ ନମ୍ବର ପ୍ରଶ୍ନ, ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ ହେଉଛି ଡ୍ୟାସ୍। ତ ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ହେଲା। ତ ତାପରେ ଗ ନମ୍ବର ଦେଖ ଦେଇଛି, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି ଡ୍ୟାସ୍। ତ ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ହେଲା। ତାପରେ ଘ ନମ୍ବର ଦେଖ, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଡ୍ୟାସ୍। ତ ଲେଖିବା ଆମେ ମେରୁଠାରେ ହେଉଛି ଅଧିକ। ବୁଝିପାରିଲ? 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କ ନମ୍ବର ପ୍ରଶ୍ନ ଦେଖ ଦେଇଛି, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ତ ଉତ୍ତର ଲେଖିବା ଏହା ଭୁଲ ଅଛି। ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ତିଆରି ସମ୍ଭବ, ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ତ ତାପରେ ଦେଖ ଖ ନମ୍ବର ପ୍ରଶ୍ନ ରହିଛି, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ତ ଏହା ଠିକ୍ ଅଛି। ହେଲା। ତାପରେ ଦେଖ ଗ ନମ୍ବର, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମ ମେରୁ। ତ ଏହା ଆମର ଭୁଲ ଅଛି। ଆମେ କ'ଣ ଲେଖିବା ନା ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, କାରଣ ଚୁମ୍ବକର ମେରୁଦ୍ୱୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ତ ତାପରେ ପ୍ରଶ୍ନ ଦେଖାଦେଇଛି ଘ ନମ୍ବର, ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ତ ଏହା ଭୁଲ ଅଛି। ଆମେ ଲେଖିବା ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କାରଣ ସବୁ ଚୁମ୍ବକର ଦିଶାତ୍ମକ ଗୁଣ ହେଲା ଏକ ମୌଳିକ ଧର୍ମ। ତ ତାପରେ ଦେଖ 3 ନମ୍ବର, ଠିକ୍ ଅଛି। ତ 3 ନମ୍ବର ଦେଖ କ'ଣ ଦେଇଛି କ୍ୱେଶ୍ଚନ୍, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି, ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମେମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଦେଖ ଉତ୍ତର କ'ଣ ଲେଖିବା, ତର୍ଜନୀ ଅଗ୍ରରେ ମୁକ୍ତ ଭାବରେ ଗୋଟିଏ ଦଣ୍ଡର ପୂର୍ବ ପଶ୍ଚିମ ଦିଗକୁ ମୁହଁ କରି ରଖ। ଯେଉଁ ଦଣ୍ଡଟି ଘୁରି ଉତ୍ତର ଦକ୍ଷିଣ ହୋଇ ରହିବାକୁ ଚେଷ୍ଟା କରିବ ତାହା ହେଉଛି ଚୁମ୍ବକ ଦଣ୍ଡ, ଅନ୍ୟ ଦଣ୍ଡଟି ଲୁହା ଦଣ୍ଡ ବୋଲି ଜାଣିପାରିବ। ହେଲା। ଦେଖ ଏଠି ବିଦ୍ର ଲେଖିବ, ତା ଲେଖିବନି। ହେଲା। ଉକ୍ତ ପରୀକ୍ଷାରୁ ଚୁମ୍ବକକୁ ଚିହ୍ନିବା କଷ୍ଟକର, ତେବେ ସତର୍କତା ସହ ପରୀକ୍ଷାଟି କଲେ ଚୁମ୍ବକଟିକୁ ଚିହ୍ନି ପାରିବ। ହେଲା। ତ ତାପର କ୍ୱେଶ୍ଚନ୍ ଦେଖ ଦେଇଛି 4 ନମ୍ବର। ତ 4 ନମ୍ବର ଦେଇଛି ଚୁମ୍ବକର ଧର୍ମ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ହେଲା। ଚୁମ୍ବକର ଧର୍ମ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ତ ଦେଖ ଆର ଉତ୍ତର କ'ଣ ଲେଖିବା ନା ଚୁମ୍ବକଟି ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, କୋବାଲଟ ଓ ନିକେଲ ଆଦି ଧାତୁକୁ ଆକର୍ଷଣ କରେ। ଏହା ଛଡ଼ା ଏଇସବୁ ଧାତୁର ମିଶ୍ର ଧାତୁକୁ ମଧ୍ୟ ଆକର୍ଷଣ କରେ। ହେଲା। 2 ଆଇରେ ଲେଖିବା ଚୁମ୍ବକର ଦୁଇଟି ମେରୁ ଥାଏ। ଥାର୍ଡ଼ରେ ଲେଖିବା ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ମଝି ଅଂଶରେ ଖୁବ୍ କମ୍ ଚୁମ୍ବକୀୟ ଗୁଣ ଥାଏ। ଆଇଭିରେ ଲେଖିବା ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଓ ପ୍ରତ୍ୟେକ ଖଣ୍ଡର ଦୁଇଟି ମେରୁ ଥାଏ। ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଚୁମ୍ବକର ଦିଶାତ୍ମକ ଧର୍ମ ହେଉଛି ଏହାକୁ ମୁକ୍ତ ଭାବରେ ଝୁଲାଇ ଦେଲେ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରହେ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଗୋଟିଏ ଦଣ୍ଡ ଚୁମ୍ବକର ମେରୁ ଗୁଡ଼ିକ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁକୁ କେମିତି ଚିହ୍ନିବ? ହେଲା, ତ ଉତ୍ତର ଲେଖିବା, ଗୋଟିଏ ଟେବୁଲ ଉପରେ ସାଧା କାଗଜ ଆଣି କାଗଜର ମଧ୍ୟଭାଗରେ ଏକ ଗାର ଟାଣ। କମ୍ପାସ ସାହାଯ୍ୟରେ କାଗଜର ଉତ୍ତର ମେରୁ ପଟରେ ଏନ୍ ଓ ଦକ୍ଷିଣ ମେରୁ ପଟରେ ଏସ୍ ଚିହ୍ନିତ କର। ହେଲା, ଟୁଆଇରେ ଲେଖିବା, ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ଗୋଟିଏ ମୁଣ୍ଡରୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ, ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବେ ରହିବ ଓ ସୂତା ଚାରିପଟେ ସହଜରେ ଘୂରି ପାରିବ। ଥାର୍ଡ଼ ଆଇରେ ଲେଖିବା, ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ହୋଇ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି କାଗଜର ଲେଖାଥିବ ଦକ୍ଷିଣ ମେରୁ ଆଡ଼କୁ ରହିବ, ତାହାକୁ ଆମେ ଚୁମ୍ବକର ଦକ୍ଷିଣ ମେରୁ ବୋଲି ଚିହ୍ନିବା। 6 ନମ୍ବର, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେମି ଓ ଅନ୍ୟଟିର ଲମ୍ବ 6 ସେମି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଠିକ୍ କି ଭୁଲ ପ୍ରତିପାଦନ କର। ତ କ ନମ୍ବର ଦେଖ ଦେଇଛି, 12 ସେମି ଓ 6 ସେମି ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ, ଏହା ଭୁଲ ଅଛି। ଖ ନମ୍ବର, 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ, ଏହା ମଧ୍ୟ ଆମର ଭୁଲ ଅଛି। ଗ ନମ୍ବର, 12 ସେମି ଖଣ୍ଡର ମେରୁର ଶକ୍ତି 6 ସେମି ଖଣ୍ଡ ମେରୁର ଶକ୍ତିର 2 ଗୁଣ ହେବ, ଏହା ମଧ୍ୟ ଭୁଲ ଅଛି। ଘ ନମ୍ବର, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ, ଏହି ଉକ୍ତିଟି କେବଳ ଠିକ୍ ଅଛି। ହେଲା, କେବଳ କ, ଖ, ଗ ତିନୋଟିଙ୍କ ଭୁଲ ଅଛି, କେବଳ ଘ ନମ୍ବରଟି ଠିକ୍ ଅଛି।